ମନା କରୁଛୁ କେତେ ଥର, କିନ୍ତୁ ସେ 2 ଜଣ ମୋ ମାଆର ଆଉ ସେ ଟୋକାର ଆମକୁ ଧମକ ଚମକ ଦିଅନ୍ତି।
କ'ଣ କୁହନ୍ତି?
ମାରିଦେବୁ, ଏ କରିଦେବୁ, ତୋ ଭାଇକି ମାରିଦେବୁ, ତୋ ଭଉଣୀ ମାରିଦେବୁ, ବାପାଙ୍କୁ ମାରିଦେବୁ, ଏଇଟା ଧମକ।
ମାନେ ଏମିତି କହିବାର କାରଣ କ'ଣ?
କାରଣ କ'ଣ, ସେ ତ 2 ଜଣ ତାଙ୍କର ସମ୍ପର୍କ ଚାଲିଥିଲା।
ମୋ ଭାଇକି ଏମାନେ, ମୁଁ ପୁରା ସିଓର ଏମାନେ ମାରିଦେଇଛନ୍ତି, କାରଣ ୟା ପୂର୍ବରୁ ଇଏ ଟଙ୍କା ମୋ ଭାଇକି 100 ଥର ଥ୍ରେଟନିଂ ଦେଇ ତୋତେ ଆମେ ମାରିଦେବୁ, ତୋତେ ମାରିଦେଇକି ମୁଁ ତାଙ୍କୁ ନେଇକି ଯିମି। ଅବଶ୍ୟ ଆମ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୋ ବାବାର ଯାହା ରିପୋର୍ଟ ଆସିଛି, ତା ବେକରେ ଏଇଠି ମାଡ଼ ହେଇଛି, ତା ମୁଣ୍ଡରେ ଏଇଠି ହଣା ଦାଗ ଅଛି। ଆଉ ଆମେ ପୁରା କନଫର୍ମ ଇଏ ତାକୁ ମାରି ଦେଇଛନ୍ତି ଜଣ ଯାକ ସାଙ୍ଗ ହେଇକି।
ସେ ଜଣ କିଏ କିଏ?
ଇଏ ମୋ ଭାଉଜ ଆଉ ତା ପ୍ରେମିକ କୈଳାସ, ତା ବାପା ନାଁ ହେଉଛି କୈଳାସ, ତା ପୁଅ ନାଁ ହେଉଛି, ମୁଁ କ'ଣ ଜାଣିନି ସେ ପୁଅ ନାଁ କ'ଣ ହେଲେ, ତା ଡାକ ନାଁ ଭାଇନ। ଏ 2 ଜଣ ମିଶିକି ମୋ ଭାଇକି ମାରିଛନ୍ତି। ୟାର ତଦନ୍ତ କରାଯାଉ, ପୁରା ଅନୁଧ୍ୟାନ କରାଯାଉ, ଆଇନ ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଙ୍କୁ ଫାଶୀରେ ଝୁଲାଯାଉ, ଆଙ୍କୁ ସହଜେ ଜମା ଛାଡ଼ ନାହିଁ। ଏ ପ୍ରକାର ସିଚୁଏସନ୍ ଆଉ କୋଉଠି ଯେମିତି ନ ହେବ, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏ ମାଇକିନାର ମୁହଁ ଟାଣ କେତେ ଦେଖ, ବସ୍ତା ଆଗରୁ ଲୁହ ଗଡୁଛି ନା ମୋ ଭାଇନାକି। 25 ବର୍ଷର ମାଇକିନା, ଇଏ 4ଟା ଛୁଆ, ଇଏ ପ୍ରେମ କରିକି ମୋ ଭାଇକି ମାରିଦେଲେ, ଆମ ସଂସାର ଉଜୁଡ଼େଇ ଦେଲେ ସେମାନେ। ଆମେ ପ୍ରତ୍ୟେକ ଥର ବାରଣ କରୁଛୁ। ମୋ ଭାଇକି କି ଧମକା ଧମକେଇଲା, ମୋ ଭାଇ ଡରିକି କିଛି କହିଲାନି, ଯାହାଫଳରେ ଆଜି ଜୀବନ ଚାଲିଗଲା, ତାକୁ ମାରିଦେଇଛନ୍ତି। ମୁଁ କହୁଛି ତାକୁ ମାରିଦେଇଛନ୍ତି।
ଏଇଟା କ'ଣ, ମୋ ମାଆର ଆଉ ସେ ଯେଉଁ ଟୋକା ଯିଏ, ତାଙ୍କର ଚାଲିଥିଲା ସମ୍ପର୍କ ଚାଲିଥିଲା। ସମ୍ପର୍କ ଚାଲିଥିଲା, ଆମେ ଯେତେ କହିବାରୁ ଏ କରିବାରୁ ସେ ଆମକୁ କହିନେବେ, ସେ ଆମକୁ ଧମକ ଦିଏ। ମୋ ଭାଇ ଭଉଣୀ ମୋତେ ଆଉ ବାପାଙ୍କୁ ଧମକ ଦିଏ କି ମାରିଦେବୁ, ଏ କରିଦେବୁ, ଆଉ ମାରିଦେବୁ ଧମକ କହୁଥିଲେ।
ସେ ପିଲା କୋଉଠିକାର ପିଲା ସେ?
ତାପରେ ଆମରି ଗାଁର।
ତାକୁ ତମେ ଚିହ୍ନିଛ?
ହଁ,
ସେ ତମ ଘରକୁ ଯେତେବେଳେ ଆସନ୍ତି ତମେ ତାଙ୍କୁ ବାରଣ କରିଛ?
ମନା କରୁଛୁ କେତେ ଥର, କିନ୍ତୁ ସେ 2 ଜଣ ମୋ ମାଆର ଆଉ ସେ ଟୋକାର ଆମକୁ ଧମକ ଚମକ ଦିଅନ୍ତି।
କ'ଣ କୁହନ୍ତି?
ମାରିଦେବୁ, ଏ କରିଦେବୁ, ତୋ ଭାଇକି ମାରିଦେବୁ, ତୋ ଭଉଣୀ ମାରିଦେବୁ, ବାପାଙ୍କୁ ମାରିଦେବୁ, ଏଇଟା ଧମକ।
ମାନେ ଏମିତି କହିବାର କାରଣ କ'ଣ?
କାରଣ କ'ଣ, ସେ ତ 2 ଜଣ ତାଙ୍କର ସମ୍ପର୍କ ଚାଲିଥିଲା।
ଦି ଜଣ ମାନେ କିଏ କିଏ?
ମୋ ମାଆର ଆଉ ସେ ଟୋକାର ସମ୍ପର୍କ ଚାଲିଥିଲା।
ସେ କ'ଣ କହିଲେ ତମକୁ?
କହିଲେ ଯେତେବେଳେ କହିବୁ ତାଙ୍କୁ ମନା କରିବୁ, କାହିଁକି ଏଭଳିଆ କରୁଛ, ଇଏ କରୁଛୁ, ମାଆ କହିବୁ, ସେ ତୁ କହନା, ତୋ ବାପା ମାରିଦେମି, ଏ କରିଦେମି। ଆଉ ସେ ଟୋକା ବି ଆସିକି ଧମକ ଦେଇକି ଯାଏ। ଥରେ ବି ଆସିକି 2-3 ଥର ଆସିକି ବାଡ଼େଇଛି ବାପାଙ୍କୁ କି ଆମକୁ ବାଡ଼େଇଛି ବି।
ଏଇଟା କେତେ ବର୍ଷ ହେଲାଣି ତମେ ଦେଖିଲଣି?
ହେଇଗଲାଣି 3-4 ବର୍ଷ।
3-4 ବର୍ଷ।
ହଁ,
ଘର ଲୋକ ସବୁ ଜାଣିଥିଲେ ଏ ବାବଦରେ?
ଜାଣିଥିଲେ, କିନ୍ତୁ ତାଙ୍କୁ ବୁଝେଇବା ପରେ ବି ତାପରେ ସିଏ ତ ରହୁନାହାନ୍ତି ଘରେ, ବାହାରେ ରୁହନ୍ତି। ତାପରେ ଆମକୁ ଧମକେଇ ଚମକେଇ ରଖନ୍ତି, ଆମେ ଆଉ ତାଙ୍କୁ ବି କିଛି କହୁନା, ଆମକୁ ଡରେଇକି ରଖନ୍ତି।
ଏବେ ତମେ କ'ଣ ଚାହୁଁଛ? ଏବେ କ'ଣ ଚାହୁଁଛ ତମେ?
ଆଉ କ'ଣ ଚାହୁଁଛୁ, ବାପା ତ ଗଲେଣି, ଆଉ ସିଏ ତ ଜୀବନ ଯାଇଛନ୍ତି। ଆଉ
ନା, ଯୋଉ ଲୋକଟା ତମର ଏତେ ବଡ଼ କ୍ଷତି କଲା ତା ବାବଦରେ ତମେ କ'ଣ ଚାହୁଁଛ?
ତାଙ୍କୁ ଥାନାରେ ପୁରେଇବ।
କିଏ ପୁରେଇବ ଥାନାରେ?
ବାପା ମା ତ ଅଛନ୍ତି, ବୁଝିବେ। ତାପରେ ସରକାର ସେ ବିଷୟରେ କ'ଣ କରିବା ଆମ କଥା।
ନା, ଦୋଷୀ ଯେ ଏତେ ବଡ଼ କ୍ଷତି କଲା ତା ସପକ୍ଷରେ କ'ଣ ଚାହୁଁଛ?
ଦୋଷୀ ତ ଦଣ୍ଡ ମିଳିବ, ଦଣ୍ଡ ମିଳିବା ଚାହୁଁଛି।
ସିଏ ସ୍ତ୍ରୀ ଲୋକ ସବୁ ଗୁଡ଼ାକ କରଉଛି, ତା ନିର୍ଦ୍ଦେଶରେ ଇଏ ମଦ ପିଇକି ସବୁ କିଛି କରୁଛି।
ଆଜ୍ଞା।
ମଦ ପିଇବା ପାଇଁ ତାକୁ ପଇସା ଦିଏ। ଇଏ ରିଫରେନ୍ସ ମେଡ଼ିସିନରେ ଥିଲା, 50-60 ହଜାର ଟଙ୍କା ପାଉଥିଲା। ତାକୁ କେଉଁଠି ରଖେଇଦେଲାନି, ସବୁବେଳେ ଫୋନ୍ କରେ। ସିଏ ଚାକିରି ବାକିରି ଛାଡ଼ିକି ଆସିକି ଗାଁରେ ରହିଲା। ଆଉ ସିଏ ତା ଡାଇରେକ୍ସନ୍ ସବୁ হয় କହିବ। ସେ ଆମର ଗୋଟେ ପୁଅ ତାକୁ ନେଇକି ମେଡ଼ିସିନ ଏଇ ଯେଉଁ ନିଶା ନିବାରଣ କେନ୍ଦ୍ର ସେଠି ତାକୁ ରଖିଲା, କହିଲା ଭାଇଟା ଭଲ ହେଇଯିବ। ତାକୁ ଏମିତି ଇଏ କଲା ଯେ ଫୋନ୍ କରିକି ସିଏ ଆଉ ଅସମ୍ଭାଳିକି ତାକୁ ଛାଡ଼ିଲେ ନାହିଁ। ଆଉ ତା ସ୍ତ୍ରୀକି ଏମିତି ଇଏ କଲେ, ତା ସ୍ତ୍ରୀ ଯାଇ କହିଲା ହଁ ଛାଡ଼ିଦିଅ। ସିଏ ଆସିଲା, ଯଦି ଆସିଲା ସେଇ ଯେଉଁ ପୁଅ ତାକୁ ନେଇକି ଆଡ଼ମିସନ୍ କରିଥିଲା ସେଠି, ତାକୁ ଏଇ କହିଲା ଛୁରୀ ଭୁସି ଦେ ତାକୁ, ତା ଏ ପେଟରେ ଛୁରୀ ଭୁସି ଦେଲା ସେ ପୁଅକୁ। ଆଚ୍ଛା, କହିଲା ତୋ ମା।
ନା, ଏଇ ଯୋଉ ଆପଣଙ୍କ ପୁଅ ନାଁରେ ଯୋଉ ଅଭିଯୋଗ ଆସୁଛି, ଗ୍ରାମବାସୀ ମାନେ କରୁଛନ୍ତି, ଆକୁ କ'ଣ କେମିତି ଆପଣ ଦେଖୁଛନ୍ତି? ଏ ଅଭିଯୋଗଟା କେତେ ଦୂର ଠିକ?
ଅଭିଯୋଗ ଯୋଉଟା କରୁଛନ୍ତି ଗୋଟେ ସାଇଡ଼ରେ ଦେଖିଲେ ହବନି, କିନ୍ତୁ ମୁଖ୍ୟ ନାୟିକା ହେଉଛି ସିଏ, ସିଏ ହେଉଛି ଭିଲିଆନ। ତ କହିଲା ତୋ ମାଆକୁ ମାରିଦିଏ, ଆମ ବାଟର କଣ୍ଟା ହେଉଛି। ଦିନେ ଆସି ତାକୁ ମାରି ଦେଇଥାନ୍ତା, ମୁଁ ରାଉରକେଲା ଯାଇଥିଲି, ତାକୁ ମାରି ଦେଇଥାନ୍ତା।
କି ଆପଣଙ୍କ ପୁଅ ତା ମାନେ ତା ମାଆକୁ ମାରିବା ପାଇଁ ବି ପଛଉନି ଆପଣଙ୍କ ପୁଅ?
ହଁ,
ସେମାନେ କାହାରିକି ମାରିବା ପାଇଁ ପଛଉନି।
ସିଏ କାହାରିକି ମାରିବାକୁ ପସନ୍ଦ କରୁନି, ଇଏ କରୁନି।
ସେ ସ୍ତ୍ରୀ ଲୋକ କହୁଛି ତୁ ସମସ୍ତଙ୍କୁ ମାର, ତା ନିଜ ସ୍ୱାମୀକୁ ନିଜ
ସେଠି ଯୋଉ ବାହା କରି ଆଣିଥିଲି ସିଏ ଏ ଯେ ବାପ ଘରେ କାନ୍ଦ ଆଖିରୁ ଲୁହ ଗଡ଼ଉଛି, ଏଇଠି ଛୁଆ।
ସେ ସ୍ତ୍ରୀ ଲୋକ ବା ତାକୁ କହିଲା ତୁ ତାକୁ, ସେ ସ୍ତ୍ରୀ ଲୋକ ତା ସ୍ୱାମୀ ତା ବୋଉକୁ ଧମକ ଦେଇକି ସେଠି କହୁଛି ଯେ ତୁ ଯଦି ବାଇନ ପାଖରେ ରହିବୁ ମୁଁ ତତେ ବାଇନକୁ ମଦ ପେଇକି ଛୁରୀ ଦେମି, ତମ ମା ଝିଅଙ୍କୁ ମାରିଦବ।
ଆଉ ମହୁ ଫେନା ତ ରହିଲା ସେଠି, ଆଉ ମହୁମାଛି ନ ଯିବେ କେମିତି?
ସେ ଡରେ ଆସୁନି ବର୍ଷେ ପାଖାପାଖି ହେଇଗଲା।
କି ଆପଣଙ୍କ ପୁଅ କହୁଛି?
ହଁ, ସେ ମାଇକିନା କହୁଛି ବା,
ହଁ, ସେମାନେ ତାକୁ ଡାକୁଛି ସୁନା, ତାକୁ ସୁନା ବିନା ଦୁନିଆରେ ଆଉ କିଛି ଦେଖାଉନି।
ସେ ମାଇକିନା କହୁଛି ତାକୁ ତୋ ବାପ ତୋ ସ୍ତ୍ରୀ କି।
ତାର ବାପ ନୁହେଁ, ମା ନୁହେଁ, କେହି ନୁହେଁ। ପହରଦିନ ସେ ସ୍ତ୍ରୀ ଲୋକ
ଏଇ ଯୋଉ ପିଲା ମରିଛି, ଏ ଯୋଉ ସେ ମରଣ ପଛରେ କିଛି ଆପଣଙ୍କ ପୁଅର କିଛି ରହସ୍ୟ ଅଛି କି?
ନା।
ଏଇଟା ଆପଣଙ୍କ ପୁଅ ସେ କଥା ଜାଣେ
ସେ କଥା ଆମେ କେମିତି କହିପାରିବୁ? ସେ ସ୍ତ୍ରୀ ଲୋକ ତ ନିଜେ
ନା? ଅଭିଯୋଗ ଆସୁଛି ଆପଣଙ୍କ ପୁଅ ଏବଂ ସେ
ସିଏ ସ୍ତ୍ରୀ ଲୋକ ସେଦିନ ରୋଷେଇ
ସେ ତା ନିଜ ଦେଢ଼ଶୁରକୁ ମାରିବା ପାଇଁ ଏତେ ବଡ଼ ପାଟିର ମୋ ପୁଅ ଫୋନରେ ଲାଉଡ ସ୍ପିକର କଥା ପୁଅ ଆଣିକି ମୋ ପାଖରେ ଠିଆ କରିଛି। ସେ ସ୍ତ୍ରୀ ଲୋକ କହୁଛି, ତୁ କତା ନେଇକି ଆଏ, ଗଙ୍ଗାକୁ ହାଣି ପକା। ମୁଁ ଭଲ କଥା ସେ ଗଙ୍ଗାକୁ ଯାଇ କହିନି, ସେ ସ୍ତ୍ରୀ ଲୋକର ଦିଅ କି ଦେଢ଼ଶୁର କ'ଣ ମୁଁ କହିପାରିବିନି। ଯାଇ କହିନି, ଆରେ ଗଙ୍ଗା, ସେ ଏଇରକମ ଫୋନ କରୁଛି, ତତେ କ'ଣ ଶୁଭୁନି? ଏଡ଼େ ବଡ଼ ପାଟିରେ ମତେ ସେ ଫୋନ କରି କହୁଛି। ସେ ଓଲଟା ମତେ ଘରୁ ବାହାରି ଆସିକି ଆମ ଦି ଜଣଙ୍କୁ ମାନେ କି ଭାଷା କହିଲେ, ଆମର ପଳେଇ ଆସିଲୁ। ମାନେ ଗଙ୍ଗାଠୁ ଆମର ଠିକ ଉତ୍ତର ମିଳିଗଲା।
ମୁଁ ତ କହିଲି ଯେ ଏଇ ତାର ନିଷ୍ପତ୍ତି ଏଇଆ, ତାଙ୍କ କଥା ପଳେଇଗଲା।
ଆମେ କହିଲୁ ତା ବାଡ଼େଇକି ତା ଗୋଡ଼ ଭାଙ୍ଗିଦବା ଦି ଜଣ।
ବାବୁ, ତମ ନାଁ କ'ଣ?
ଅସିତ ଶତପଥୀ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି ଭାମଡ଼ା ଗାଁରେ, କ'ଣ ଜାଣିଛ ସେ ବାବଦରେ?
ଆଜ୍ଞା।
ତମର କ'ଣ ଭୂମିକା?
ଭୂମିକା ସେ କହୁଛନ୍ତି କି ଆମେ ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର କରିକି ମାରିଛୁ।
କିଏ କହୁଛନ୍ତି?
ଗାଁ ଲୋକ କହୁଛନ୍ତି।
ତମେ କ'ଣ ଜାଣିଛ କୁହ। ତମେ ଏଥିରେ ପ୍ଲାନିଂରେ ତମେ ଅଛ ନା ନାଇଁ?
ମୋ ସହିତ ତ ସେ କଥା ହୁଅନ୍ତି, ଭଲ କଥା ହୁଅନ୍ତି, ଆଉ ମୋତେ ସେ ସୁଯୋଗ ଦିଅନ୍ତି ତାଙ୍କ ସହିତ ମିଶିବା ପାଇଁ।
କିଏ ସୁଯୋଗ ଦିଅନ୍ତି? ତାଙ୍କ ସ୍ୱାମୀ କ'ଣ କହନ୍ତି?
ହଁ। ମୁଁ ସେ କହିଲେ
ବଡ଼ ଟିକେ ବଡ଼ ପାଟିରେ କୁହ।
ଯେତେବେଳେ ଇଚ୍ଛା ହେବ ତୁ ଆସିବୁ।
ତାଙ୍କ ସ୍ୱାମୀ କହନ୍ତି?
ସେ ପଦାରେ ଠିଆ ହୁଅନ୍ତି, ମୁଁ ଭିତରେ ରୁହେ। ଆଜ୍ଞା।
ଆଚ୍ଛା, ତମକୁ ଗୋଟେ ଲାଇସେନ୍ସ ଦେଇ ଦେଇଥିଲେ ନା କି?
ଲାଇସେନ୍ସ ଦେଇନଥିଲେ, କିନ୍ତୁ ସେଇଟାକୁ ସେ ମାନେ।
ଆଚ୍ଛା, ତାହେଲେ ତମେ ଆସିକି ଯେତେ ଚାହିଁବ ମିଶିପାରିବ।
ଆଜ୍ଞା।
ଇଏ ପ୍ରଶ୍ରୟ ଦିଅନ୍ତି ସେ କଥାକୁ?
ଆଜ୍ଞା।
ଯାହା ସହିତ ମିଶୁଥିବ ସେ ପ୍ରଶ୍ରୟ ଦିଅନ୍ତି?
ଆଜ୍ଞା।
ଏଇଟା କେତେ ଦୂର ଠିକ୍? ଗୋଟେ ଗାଁରେ ତମେ ଗୋଟେ ଗାଁର ପୁଅ, ସେ ବି ଗୋଟେ ଗାଁର ବୋହୂ, ଏଇ ଯୋଉ ଘଟଣା ତମେ ଘଟେଇଥିଲ, ଏଇଟା କେତେ ଦୂର ଠିକ୍?
ନା, ଭୁଲ।
ତମେ ବିବାହିତ?
ଆଜ୍ଞା।
କୋଉଠି ବାହା ହେଇଛ?
ସିଂହପୁର।
ସିଂହପୁରରେ।
ଆଜ୍ଞା।
ତମର ପୁଅ ଝିଅ କ'ଣ?
ଝିଅଟା।
ତମ ଘରେ ତମ ସ୍ତ୍ରୀ ଅଛି?
ବାପ ଘର ଅଛି।
ବାପ ଘର ଅଛି। ତମ ସ୍ତ୍ରୀ କ'ଣ ଏ କଥାକୁ ପ୍ରଶ୍ରୟ ଦିଅନ୍ତି?
ନା।
ତମ ସ୍ତ୍ରୀ ତମକୁ ପ୍ରଶ୍ରୟ ଦିଅନ୍ତି, ତମେ ସେଠି ଯା ମିଳାମିଶା କର କହନ୍ତି?
ନା।
କେମିତି ତମେ ଆସ? ଏଇ ଯୋଉ ଘଟଣା ଆସି ତମେ କରୁଛ ଗୋଟେ ପର ଘରେ, ଯଦି ତମ ଘରେ ଏମିତି କିଏ କରୁଥାନ୍ତା, ତମେ କ'ଣ ସହିଥାନ୍ତ?
ନାଇଁ।
କ'ଣ କରିଥାନ୍ତ? କ'ଣ କରିଥାନ୍ତ? ଯେ ତମ ଘରେ ଏଇ ଟାଇପ୍ର ଦୁର୍ଘଟଣା ଘଟେଇଥାନ୍ତା ଅନ୍ୟ କିଏ ପୁରୁଷ, ତମେ କ'ଣ କରିଥାନ୍ତ?
ଆଜ୍ଞା।
ତମେ କ'ଣ କରିଥାନ୍ତ? ତେଣୁ ତମେ ଗୋଟେ ଘର ଉଜାଡ଼ି ଦେଲ, ଉଜାଡ଼ି ଦେଲ ନା ନାହିଁ?
ମୁଁ ତ ସେ କହୁଛନ୍ତି କି ତୁ ତାକୁ ଷଡ଼ଯନ୍ତ୍ର।
ସିଏ କହୁନାହାନ୍ତି, ତମେ ପା ଏଥିରେ ପ୍ଲାନିଂରେ ତମେ ଅଛ ମୁଖ୍ୟ ନାୟକ, ତମେ ମୁଖ୍ୟ ନାୟକ ଅଛ ପ୍ଲାନିଂରେ। ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି, ସେଟାକୁ ମାନେ 10 ଲୋକ ନା 50 ଲୋକ ନାହାନ୍ତି, ଶହ ଶହ ଲୋକ ଅଭିଯୋଗ କରୁଛନ୍ତି ତମେ ହଉଛ ନାୟକ, ସିଏ ହଉଛନ୍ତି ନାୟିକା।
ଆଜ୍ଞା।
ତମେ ଦି ଜଣ ପ୍ଲାନିଂ କରି ତାକୁ ରାସ୍ତାରୁ ହଟେଇ ଦେଲ।
ନାଇଁ, ରାସ୍ତାରେ ହଟେଇନି।
ରାସ୍ତାରୁ ହଟେଇନା?
ସେ କଥା ହୁଅନ୍ତି ମୋ ସହିତ, ଯେଉଁଦିନ ଯାଇଛନ୍ତି ସେଦିନ ବି ମୋ ସହିତ କଥା ହେଇଛନ୍ତି ମୋ ସହିତ।
ମରିବାର କାରଣ କ'ଣ? ଯଦି ସିଏ ପ୍ରଶ୍ରୟ ଦଉଥିଲେ, ତମେ ମୋ ଘରକୁ ଆସ, ବସ, ମିଶ, ସବୁ କର, ତାହେଲେ ମରିଲେ କାହିଁକି?
ଆଜ୍ଞା। ଆଜ୍ଞା। କ'ଣ ପାଇଁ ମୁଁ ଜାଣିପାରୁନି।
କେମିତି ଜାଣିପାରିବନି? ତମେ ଜାଣିଛ ନା, ତମେ ଜାଣିକି କରେଇଛ।
ସେ ତ ମୋ ସହିତ ଭଲ କଥା ହୁଅନ୍ତି, ଭଲ ଦେହ।
ତମେ ପା ଦି ଜଣ ଜାଣିକି କରେଇଛ ମର୍ଡରଟା, ତମେ ଦି ଜଣ ଜାଣିକି କରେଇଛ ପା। ସତ କଥାଟା କୁହ।
ନାଇଁ, ସତ ତ ଏଇଆ, ଆଉ ସତ କିଛି ନାହିଁ, ଏତିକି ହେଉଛି ସତ।
କୋଉଠି ମାଇଲ? କୋଉଠି ମାଇଲ? କେମିତି ମାଇଲ?
ନାଇଁ।
ଆଉ ଗାଁ ଲୋକ ଅଭିଯୋଗ କରୁଛନ୍ତି ତମେ ବାଡ଼େଇକି ମାରିକି ନଈରେ ପକେଇଛ।
ତାପରେ ଯେଉଁଦିନ ସେ ଯେଉଁଦିନ ଯାଇଛନ୍ତି, ମୁଁ 3 ଦିନ ମୋ ଦେହ ଭଲ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,